ମହିଳା ସମାବେଶ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁରୁମପୁରୀ ଜିଲ୍ଲା ପରିଷଦ ଜୋନ୍ 2ର ଜିଲ୍ଲା ପରିଷଦଙ୍କ ଅକାଳ ବିୟୋଗ ପରେ ଉକ୍ତ ଜୋନ୍ 2ରେ ହୋଇଥିବା ଉପନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ଏକ ବିଶାଳ ମହିଳା ସମାବେଶ ଜିଲ୍ଲା ବିଜେଡି ପକ୍ଷରୁ କରାଯାଇଥିଲା। ଏଥିରେ ଜିଲ୍ଲା ପରିଷଦ ଜୋନ୍ 2ର 12ଟି ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗଦେବା ସହିତ ଅନେକ ସାଧାରଣ ଜନତା ଯୋଗ ଦେଇଥିଲେ। ଉକ୍ତ ସମାବେଶରେ ନୂଆପଡ଼ା ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ନମିତା ପ୍ରଧାନ ଯୋଗଦେବା ସହିତ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ପୁଷ୍ପାଞ୍ଜଳି ପାଣ୍ଡେ, ନୂଆପଡ଼ା ଏମ୍ଏଲ୍ଏ ଶ୍ରୀ ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଶ୍ରୀ ମନୋଜ କୁମାର ମିଶ୍ର, ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲା ପରିଷଦ ଜୋନ୍ 2 ପ୍ରାର୍ଥୀ ଶ୍ରୀ ଅବନୀ ରଞ୍ଜନ ଯୋଶୀଙ୍କ ସହିତ ଅନେକ ବିଜେଡି ନେତାମାନେ ଯୋଗ ଦେଇଥିଲେ।
ମୂଲ୍ୟବାନ ସମୟ ଦେଇକରି ଆମର ଏଇ କାର୍ଯ୍ୟକର୍ତ୍ତା ମାନଙ୍କୁ ଉତ୍ସାହିତ କରିଛନ୍।
ଆଜି ଆପଣ ଜାଣିଛନ୍, 24 ତାରିଖ ଦିନ ଯେନ୍ ବାଇ ଇଲେକ୍ସନ୍ ହେବାକୁ ଯାଉଛି, ସେଇ ବାଇ ଇଲେକ୍ସନରେ ଆମର ଶ୍ରୀ ଅବନୀ ରଞ୍ଜନ ଯୋଶୀ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ और ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ନେଇକରି ଯେତେ କାର୍ଯ୍ୟକ୍ରମ କରିଛନ୍, ପାଖାପାଖି 7 ଲକ୍ଷ ଏସ୍ଏଚଜି ଗ୍ରୁପ ମାଧ୍ୟମରେ 70 ଲକ୍ଷ ମେମ୍ବର ଆଜି ହେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍, ତାଙ୍କୁ ଆଶୀର୍ବାଦ ଯାହା କରିଛନ୍, ତ ସେଇ ଉଦ୍ଦେଶ୍ୟ ନେଇକରି ମହିଳାମାନଙ୍କୁ ସହଯୋଗ ନେବା ପାଇଁ, ଏକଜୁଟ କରିବା ପାଇଁ ଆଜି ଆମେ ମହିଳା ସମାବେଶ କରିଥିଲୁ। 12ଟା ପଞ୍ଚାୟତର ପାଖାପାଖି 3000 ଉର୍ଦ୍ଧ୍ୱ ମହିଳା ଆଜି ସମାବେଶରେ ସମ୍ମିଳିତ ହେଇଥିଲେ और ଏହି ସମ୍ମେଳନରେ ଏକ ସ୍ୱରରେ ସମର୍ଥନ ଦେବା ପାଇଁ ଶ୍ରୀ ଅବନୀ ରଞ୍ଜନ ଯୋଶୀକୁ ସଂକଳ୍ପ ନେଇଛନ୍, ଘୋଷଣା କରିଛନ୍। ତ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଯେନ୍ତା ସ୍ୱର୍ଗୀୟ ଖୋଲ ବାହାରା ତାଙ୍କର ବାଇ ଇଲେକ୍ସନରେ ଓଡ଼ିଶାରେ ଚାମ୍ପିୟନ ହେଇଥିଲେ, ଅବନୀ ରଞ୍ଜନ ଯୋଶୀ ବି ପ୍ରଚଣ୍ଡ ବହୁମତରେ ଜିତିକରି ସେ ବି ଏଇ ବାଇ ଇଲେକ୍ସନରେ, ଓଡ଼ିଶାରେ ଯେତେ ବାଇ ଇଲେକ୍ସନ ଅଛି, ସେନେ ଚାମ୍ପିୟନ ହେବେ।
ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ଯିଏ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଥିଲେ, ତାଙ୍କର ଅକାଳ ମୃତ୍ୟୁ ହୋଇଥିବା ଯୋଗୁଁ ଏଠି ପୁଣି ଉପନିର୍ବାଚନ ହେଉଛି, ଜିଲ୍ଲା ପରିଷଦର ଉପନିର୍ବାଚନ ହେଉଛି। ସେ ପରିପ୍ରେକ୍ଷୀରେ ଆଜି ଏକ ମହିଳା ସମାବେଶ କରାଯାଇଥିଲା। ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ଅବନୀ ରଞ୍ଜନ ଯୋଶୀ, ତାଙ୍କୁ ନିବେଦନ କରିଥିଲୁ ମହିଳାମାନଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହୁ ଏବଂ ଏ ଦଳ ବିଜୁ ଜନତା ଦଳ ଯେହେତୁ ଦୀର୍ଘ ଦିନ ଧରି ମହିଳାମାନଙ୍କର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି, ତେଣୁ ଆମର ବିଶ୍ୱାସ ଅଛି ମହିଳାମାନଙ୍କର ଆଶୀର୍ବାଦ ରହିବ ଏବଂ ଏହି ଅଞ୍ଚଳବାସୀଙ୍କର ଆଶୀର୍ବାଦ ରହିବ ଏବଂ ଆମେ ନିଶ୍ଚିତ ଭାବରେ ବିଜୟ ହେବୁ।
ଆମର ଉପନିର୍ବାଚନର 2 ନମ୍ବର ଜୋନ୍ରେ ଯେଉଁ ମହିଳା ସମାବେଶ ହେଇଥିଲା, ସେଥିରେ କି ପ୍ରକାର ମହିଳାମାନଙ୍କର ସମର୍ଥନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି, ତାହା ଆପଣମାନେ ନିଜେ ହୃଦୟଙ୍ଗମ କରିଥିବେ। 12ଟା ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ମହିଳା ଆଜି ଆସିକରି ଏହି ସଭାରେ ଉପସ୍ଥିତ ହେଇଥିଲେ ଏବଂ ସେ ମହିଳାମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ କି ସବୁବେଳେ ବିଜୁ ଜନତା ଦଳ ଉପରେ ଆଶୀର୍ବାଦ କରି ଆସୁଛନ୍ତି ଏବଂ ଆଗାମୀ ଦିନରେ ବି ତାଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ବଜାୟ ରହିବ, ଏହି ଆଶା, ଏହି ବିଶ୍ୱାସ ମୁଁ ରଖୁଛି।
ବିଜୁ ଜନତା ଦଳ ସବୁବେଳେ ମା ମାନଙ୍କୁ ସମ୍ମାନ ଦେଇ ଆସିଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କର ସ୍ୱପ୍ନ ଥିଲା ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେବାର। ଆଉ ପ୍ରିୟ ନବୀନ ବାବୁ ତାହାକୁ ଯେତେ ଯେଉଁଦିନ ଠାରୁ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଦିନ ଠାରୁ ମହିଳାମାନଙ୍କୁ ଆଗକୁ ନେବା ପାଇଁ, ମହିଳାମାନଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ପରିବାରର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ। ସେଥିପାଇଁ ସେଟା କିଛି କଥା ନାହିଁ। ଏଇଟା ଆମର ଗୋଟେ ଚାଲିଥାଏ ଏଇଟା ଏଇ ପ୍ରକାର ସମାବେଶ। ଯେହେତୁ ନିର୍ବାଚନ ଅଛି, ନିଶ୍ଚିତ ଭାବରେ ଆମର ଏଇଟା ପ୍ରତ୍ୟେକ ୱାର୍ଡ଼ରୁ ମହିଳାମାନେ ଆସିଛନ୍ତି, ଏଠି ସମାବେଶ ହେଇଛି, ସେମାନଙ୍କୁ ଏଇଟା ଆଦାନ କଥାବାର୍ତ୍ତା ହେଇଛୁ ଆଉ।
समावेश, महिलाओं की जो शक्ति है वही सबसे ज़्यादा शक्ति है। वो दुर्गा का रूप है, चंडी का, वही सबको आगे बढ़ा सकती है। और हमारे मुख्यमंत्री श्री नवीन पटनायक जी ने महिलाओं को आगे बढ़ाने के लिए बहुत ही सारी योजनाएं हमको दी हैं। उनके लिए हम उनको किस तरीके से हम धन्यवाद दें, इसके लिए हम बोल नहीं सकते। बाकी आज का कार्यक्रम में जितनी महिलाओं ने हमें साथ दिया और हमें महिलाओं से यही उम्मीद होती है, महिलाएं तो माने सभी को लेकर चलने वाली थी, वही दुर्गा रूप और शक्ति होती है। Thank you.
ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।